ଭଜା, ଖଅଙ୍ଗା ମାଛ ଭଜା। ଆଉ ଇଏ ରହିଲା ଆମର ଚିଙ୍ଗୁଡ଼ି ଶୁଖୁଆର ମାନେ ଗୋଟେ ପାଗ ହେଇଛି।
ହଁ, କମିଯିବ। ମୋ ଝିଅର ମୁଣ୍ଡ କେଡ଼େ ଜୋରେ ଫୁଲି ଯାଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ରଜ 4 ଦିନ ଆଜି ତ, ଆଜି ବସୁମତୀ ସ୍ନାନ। ତ ଆପଣମାନଙ୍କୁ ମୁଁ ତ ସେୟାର କରିବି ବସୁମତୀ ସ୍ନାନ ଆମର କେମିତି କ'ଣ କରନ୍ତି ବୋଉ। ମୁଁ ମା କରନ୍ତି ଗାଁରେ, ତ ସେଠି ସେଥିପାଇଁ ଆମର ଏଠି ହୁଏନି। ତ ମା ଏବେ ନାହାନ୍ତି, ତ ସେଥିପାଇଁ ବୋଉ ଏଥର କରୁଛନ୍ତି। ଏଇ ବର୍ଷ ଫାଷ୍ଟ ହେଲା, ତ ଆପଣମାନଙ୍କ ସହିତ ତ ସେୟାର କରିବି। ତ ଚାଲନ୍ତୁ ଏବେ ଛାତକୁ ଯିବା, ଦେଖିବା ବୋଉ ଆମର କେମିତି କ'ଣ ବସୁମତୀ ସ୍ନାନ କେମିତି କରୁଛନ୍ତି। ଆପଣମାନଙ୍କୁ ଗୋଟେ ଝଲକ ଦେଖେଇଦେବି, ତାପରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଛାତ ଉପରକୁ। ଦେଖନ୍ତୁ ପୁରା ସକାଳର ନଜାରା। ତ ବୋଉ ଏଇଠି ମୁଁ ଆସିବା ଆଗରୁ ବୋଉ ତାଙ୍କର ସେ ପ୍ରିପାରେସନ୍ ଚଲେଇ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ ଏବେ କେତେ ବାଟ ଗଲାଣି ତାଙ୍କର ପୂଜା, ଏବେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ତାଙ୍କର ସେ ପିଢ଼ା ଉପରେ ନୂଆ ସାଲୁକନା ଆଉ ଶିଳପୁଆ ରଖିକି ତାଙ୍କର ସେ ପୂଜା ଆରମ୍ଭ କରିସାରିଲାଣି। ତ ଏମିତି ହିଁ ତ ହୁଏ ବସୁମତୀଙ୍କ ସ୍ନାନ। ତ ବୋଉଙ୍କର ଏବେ ଷ୍ଟାର୍ଟ ହେଉଛି ଏବେ ପୂଜା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ହେଉଛି। ଆପଣମାନଙ୍କ ଘର ଆଡ଼େ କେମିତି ହୁଏ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଏବେ ଛାତରୁ ଆସିଲି, ବାବୁ ଏବେ ଉଠୁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ ତାଙ୍କର ସେ ସକାଳୁ ଉଠିଲେ, ସବୁ କାମ ସାରିକିରି ପୂଜା କରିକିରି ଏବେ ଆସିଲେ। ପଖାଳ ଆଜି ଖାଇବୁ। ବହୁତ ଦିନ ହେଲାଣି, ଏବେ 3-4 ଦିନ ହେଲାଣି ଏଇଠି ପୁରା ନିରାମିଷ ଖାଇ ଖାଇ ପୁରା ମାନେ ବିରକ୍ତିଆ ଲାଗିଲାଣି। ବାବୁଙ୍କର କିନ୍ତୁ ଆଇଁଷ ଖିଆ ମଝିରେ ମଝିରେ ଚାଲିଛି, କିନ୍ତୁ ମୋର ପୁରା 4 ଦିନ ହେଇଗଲାଣି। ତ ବୋଉ ଆଜି ଯାଉଛନ୍ତି। ଆମର ମାଛ ଅଲରେଡ଼ି ଆସିଛି, ଖଙ୍ଗା ମାଛ, କିନ୍ତୁ ମୋତେ ଖଙ୍ଗା ମାଛଟା ଏତେ ଭଲ ଲାଗେ ନା, ତ ସେଥିପାଇଁ। ହଁ, ମୁଁ ବ୍ରସ୍ କରି ଗାଧୋଇ ପାଧୋଇ ସାରିଲାଣି, ମୁଁ କ'ଣ ପୂଜା ସରିଲାଣି ତ।
ମୁଁ ଖାଲି ଶୋଇଥିଲି।
ଆଉ ଏବେ ମୋ ପାଇଁ ଚୁଙ୍ଗୁଡ଼ି ଶୁଖୁଆ ଭଜା ହେଉଛି, ତ ଚାଲନ୍ତୁ ଦେଖିବା। ପୁରା ବାସ୍ନାରେ ନାକ ଗଳି ପୁରା ଭାତ ଗଳିଯିବ ନୁହଁ?
ହୁଁ, ପଶିଯିବ ଭାତ ସବୁ ପାଟି ଭିତରେ।
ତ ଚାଲନ୍ତୁ ଆଜିର ବ୍ଲଗ୍ ନିଶ୍ଚୟ ଏନ୍ଜୟ କରିବା ଆପଣ, ମୁଁ ଭାବୁଛି। ଆମେ ପଖାଳ ଖିଆ ଆଜି ବ୍ଲଗ୍ ଗୋଟେ ପଡ଼ିବ। ଆଜି ଆମେ ସମସ୍ତେ ବସିକି ପଖାଳ ଖାଇବୁ। ଅଲରେଡ଼ି ପୁଅ ଖାଇକି ଅଫିସ୍ ଗଲେଣି ହେରି, ଆମେ ଖାଇବୁ, ତାପରେ ପାର୍ଲର ଯିବୁ। ଇଏ ନଙ୍ଗୁଳି ଆସିଗଲା।
ଏ ମାଛ ଭଜା ହେଇଛି, ପୁଣି ଶୁଖୁଆ ପାଇଁ ଭଜା ହଉଛି?
ଶୁଖୁଆ ପାଇଁ।
ପୁଷ୍ପା ପାଇଁ ଶୁଖୁଆ ଭଜା।
ଇଏ କେତେ ଛୋଟ ଛୋଟ ଶୁଖୁଆ ଦେଖିଲ, ଚିଙ୍ଗୁଡ଼ି ଶୁଖୁଆ।
ବଢିଆ ତ।
ପୁରା ଛୋଟ ଛୋଟ।
ହଁ, ଭଲ ଚିଙ୍ଗୁଡ଼ି ନା।
ହଁ, ଆଉ କିନା କଞ୍ଚା ଲଙ୍କା ଆଉ ରସୁଣ ଦଳା ଛିଆ।
ବଢିଆ ଆଉ। ଆମର ମାଛ ତ ଠିକ ଅଛି।
ହଁ, ତମେ ଖାଉନ ଖାଲି ଶୁଖୁଆ, ନହେଲେ ଲାଳ ଗଡ଼ି ଗଡ଼ି ବାସ୍ନା ଶୁଙ୍ଘିବ।
ନା, ମତେ ଭୋକ କଲାଣି ଜୋରେ ବା।
ଫ୍ରେଣ୍ଡସ୍, ଏବେ ଆମେ ବସି ଯାଇଛୁ ପଖାଳ ଖାଇବାକୁ ଦୁଇ ଜଣ। ପଖାଳରେ ଆମର କ'ଣ ଅଛି ଦେଖନ୍ତୁ, ପଖାଳ, ମାଛ ଭଜା, ଖଅଙ୍ଗା ମାଛ ଭଜା। ଆଉ ଇଏ ରହିଲା ଆମର ଚିଙ୍ଗୁଡ଼ି ଶୁଖୁଆର ମାନେ ଗୋଟେ ପାଗ ହେଇଛି, ରସୁଣ କଞ୍ଚା ଲଙ୍କା ଲୁଣ ପଡ଼ିକିରି। ତ ଏବେ ଆମର ପଖାଳ ହୁଁ, ମାଛ ଭଲ ନଥିବ କଣ?
ମାଛ ଭଲ ଅଛି ଟି? ମାଛ ଭଲ ନଥିବ। ଭଲ ବଡ ଗଣ୍ଠିଆ ବାଲା ନା, ବଡ କଙ୍କଡା ବୋଧେ, ବଡ କଙ୍କଡା।
ତ ପଖାଳ ଖିଆ ଏବେ ଆମର ସରିଗଲା। ଏବେ ଆମେ ଦୁଇ ଜଣ ବାହାରିଲୁ, ଯାଉଛୁ ପାର୍ଲର ଯିବୁ। ଆଉ ଝିଅ ତ ଘରେ ରହିବ ବାପା ବୋଉଙ୍କ ପାଖରେ। ଆମେ ଏବେ ଯାଉଛୁ ପାର୍ଲର। ପାର୍ଲରରୁ ଆସିଲେ ତାପରେ ଦ୍ୱିପହରେ ଯାହା ରୋଷେଇ ହେଇଥିବ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଇଚ୍ଛା ବି ହେଉନି ପାର୍ଲର ଏଇଥିପାଇଁ ଯିବା ପାଇଁ ଏତେ ବାଟରୁ। ଏକ ଖରା ପ୍ରବଳ ହେଉଛି। ଆଜ୍ଞା।
ତ ଚାଲନ୍ତୁ।
ଗଞ୍ଜି କାଇଁ ମୋର?
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରୁ ଘରେ ପହଞ୍ଚିଗଲି। ତ ଆସିକି 1:10 ହେଲାଣି। ତ ଆସିକି ମୁଁ ଝିଅକୁ ଖୋଉଥିଲି, କାରଣ ବୋଉ ତାକୁ ଖୋଉଥିଲେ କିନ୍ତୁ ସେ ଖାଉନଥିଲା। ମୁଁ ଆସିକି ତାକୁ ଖୋଇଦେଲି। ମାମା, ଟିକେ ହାଇ କହିଲୁ। ହାଇ। ତ ଖୋଇଦେଲି। ଏବେ ରୋଷେଇ ଚାଲିଛି ଆମର, ସରିନି। ଆମେ ତ ସବୁ ସକାଳୁ ପଖାଳ ଖାଇକି ଯାଇଥିଲୁ। ବାପା ଏବେ ଆସିକି ରୋଷେଇ କରୁଛନ୍ତି ମାଛ ତରକାରୀ। ରୋଷେଇ ସରିଲେ ଆମେ ଖାଇବୁ ସମସ୍ତେ। ତ ଆପଣମାନଙ୍କ ସହିତ ତ ସେୟାର ନିଶ୍ଚୟ କରିବୁ। ମାମା, ତୁ ମାଛ ଖାଇବୁ? କେମିତି ଖାଇବୁ? ଏମିତି ଖାଇବୁ? ହସ କାଇଁ, ମୋ ସୁନ୍ଦର ହସ କାଇଁ, ମୋ ସୁନ୍ଦର ମୁହଁ କାଇଁ? କଣ୍ଢେଇ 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 କରିଦେଲୁ। କଣ୍ଢେଇ ଓଲୋ, କେତେ ଗେଲ ହେଇଯାଉଛି ମାମାକୁ ଛାଡ଼ିକି ରହୁଛି ବୋଲି। ମୋ ସୋନା, ମାମା ଛାଡ଼ିକି ପଳେଇ ଯାଉଛି।
ତମକୁ ସବୁ ଖୋଜିଲା।
ହଁ, ତ ଗାଧେଇକି ଆସିକି ଖୋଜିଲୁ ଆମକୁ, ଆମେ ପଳେଇ ଯାଇଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମାଛ ତରକାରୀ ବାପା ରାନ୍ଧିଛନ୍ତି। ତ ହେଇଯାଇଛି ଆମର ମାଛ ତରକାରୀ। ଏଠି ଭାତ ବଢ଼ା ହେଇଛି। ତ ବୋଉ ବାଢ଼ୁଛନ୍ତି ସେ ଦୁଇ ଭାଇଙ୍କ ପାଇଁ ଭାତ। ସେ ଖାଇସାରିଲେ ଆମେ ଖାଇବୁ। ଚାଲନ୍ତୁ, ଝିଅ ମୋର ଶୋଇପଡ଼ିଛି। ଚାଲନ୍ତୁ ଦେଖିବା, ଝିଅ ଶୋଇଛି। ଏଠି ମାମା ଶୋଇଯାଇଛି, ମାମା ଶୋଇଛି। ତ ସମସ୍ତେ ଖାଇସାରିଲେ ଆମେ ଖାଇବୁ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ବାଢ଼ି ନେଇ ଆସିଛନ୍ତି ବୋଉ। ତ ଦୁଇ ଭାଇ ବସି ଯାଇଛନ୍ତି ଖାଇବା ପାଇଁ। ଭଲ ହେଇଛି ତରକାରୀ?
ଭଲ ହେଇଛି, ଆଉ ଟିକେ ପାଣି ପଶିଥାନ୍ତା।
ପାଣି?
ପଶିଥାନ୍ତା।
କୋଉଥିରେ ପାଣି ପଶିଥାନ୍ତା?
ପାଣି ହେଇଛି।
ଆଉ ପାଣି ଯେ ହେଇଛି କହିବ ନା, ଆଉ ପାଣି ପଶିଥାନ୍ତା କହୁଛ। ମୁଁ ଭାବିଲି ବୋଧେ ବହଳିଆ ହେଇଯାଇଛି, ଆଉ ଟିକେ ପାଣି ପିଇଥାନ୍ତା।
ସେଇଟା କହୁଛୁ ବା।
ଆଉ ଇଏ ପଣସ ଖାଇବ ତମେ? ଭାତରେ ଖାଅ?
ହଁ।
ଭଲ ଲାଗୁଛି?
ଖାଇ ଖାଅ କ'ଣ ଖାଉ ବା, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ। ମୁଁ ଜାଣିନଥିଲି ତମକୁ କେମିତି ଭାତରେ ପଣସ ଭଲ ଲାଗେ ଖାଇବାକୁ।
ଭଲ ଲାଗେ, ଭଲ ଲାଗେ।
ତ ସାଙ୍ଗମାନେ, କିଏ ପଣସ ଭାତରେ ଖାଇବାକୁ ଭଲ ପାଏ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।
ସମସ୍ତେ ମନା କରିବେ।
ଅରବିନ୍ଦ ବେହେରା ଖାଏ। ଏ ପିଆଜ କ'ଣ ଏତେ କଟା ହେଇକି ଦିଆଯାଇଛି? ଖିଆ ହବଟି?
ବଣ୍ଟା ହବ।
ଖିଆ ହବ ରାତିରେ ମରା ହବ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଏବେ ଆସିଯାଇଛୁ ମାର୍କେଟ। ତ ମାର୍କେଟରେ ହାଜିର ହେଇଯାଇଛୁ। ତ ଆମେ ଏବେ ଆସିଛୁ କେକ୍ ନେବା ପାଇଁ, କାରଣ ମୋ ସାନ ଭାଇର ବର୍ଥଡେ। ତ ତମର କାହାର ବର୍ଥଡେ? ମୋ ସାନ ଭାଇର ବର୍ଥଡେ। ତ ତମର କାହାର ବର୍ଥଡେ?
ପୁଅର ଗୋଟେ।
ତାଙ୍କ ପୁଅର ବର୍ଥଡେ। ତ ଆମେ ଆସିଛୁ କେକ୍ ନେବା ପାଇଁ। ତ ସେ ନିଜେ ଜାଣିନି। ଆମେ ତା ପାଇଁ କେକ୍ ନେବୁ, ତାପରେ ତା ପାଇଁ କିଛି ଟି ସାର୍ଟ ନେବୁ, ତାପରେ ଆମେ ଯିବୁ। ତ ଯାହା ବି କିଛି ଆଜି ଆମେ କରିବୁ, ତ ଆପଣଙ୍କ ସହିତ ଆମେ ସେୟାର କରିବୁ। ଭାଇ, ଆମେ ଆସିଗଲୁ। ଟିକେ ଟି ସାର୍ଟ ଦେଖାଅ ତ, ଟି ସାର୍ଟ ଦେଖାଅ। ଏଇଟା ଦେଖାଅ ତ। ଭାଇ, ରେଟ୍ ଦେଖାଅନି, ରେଟ୍ ଦେଖାଅନି। ତାକୁ ହେଇଯିବ ନା?
କପଡ଼ା କଣ କହିଲ ଭଲ ଇଏ।
ହଁ, କାଗଜର ମଧ୍ୟ।
ଏଇଟା କ'ଣ ଖରାପ ହେଇଯାଇଛି?
ନା, ଖରାପ ତା
ନା, ତା ମୁହଁଟା ଏଇଟା କଭରଟା ଉପରକୁ ପଳେଇଛି, ଏଇଟା ବନ୍ଦ କରିଦେଲେ ହେଲା ଆଉ କଣ।
ହଁ, ଏଇଟା ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ କିଣାକିଣି କରିକିରି ମାର୍କେଟରୁ ଆସିଗଲୁ। ଆଉ ବହୁତ ଦିନ ପରେ ଯେମିତି ମାନେ 4 ଦିନ ନିରାମିଷ ଖିଆଯାଇଛି, ଯେମିତି ମୋତେ ଲାଗୁଛି ବହୁତ ଦିନ ଖାଇବା ପରେ ଖାଉଛି। ତ ଇଚ୍ଛା ହେଲା ଆଜି ପୁରା ଖାଇବା ପାଇଁ ଚିକେନ୍ କଟଲେଟ୍ ଆଉ ଏ ଯେଉଁ ଚିକେନ୍ କବାବ। ତ ସେଥିପାଇଁ ମୁଁ ଆସିଯାଇଛି ଏଇ ଷ୍ଟଲ୍ରେ। ଦୀପୁଙ୍କୁ ତ ଏସବୁ ପସନ୍ଦ ନୁହଁ, ଯେମିତି ମୁଁ ଆଗରୁ କୁହେ। ତ କେବଳ ମୁଁ ଖାଇବି, ଅର୍ଡ଼ର ଦେଇଦେଇଛି, ବାସ୍ ଅପେକ୍ଷା କରୁଛି। ଏବେ ଏଇଠୁ ଖାଇକି ତାପରେ ଘରକୁ ଯିବୁ। ତାପରେ ଯାହା ପ୍ରୋଗ୍ରାମ୍ ରହିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବୁ, ଖୁସି ବାଣ୍ଟିବୁ। ଖୁସିଟା ଯେମିତି ଅଧିକା ହୁଏ, ମୁଁ କହେ ଖୁସି ଆପଣମାନଙ୍କ ସହିତ ବାଣ୍ଟିବୁ। ତ ଚାଲନ୍ତୁ ଖାଇବା।
ଖାଅ ଖାଅ, ମନ ଭରି ଖାଅ।
ଶାନ୍ତି। 4 ଦିନ ଆଇଁଷ ଖାଇନୁ, ମୋତେ ଲାଗୁଛି 4 ବର୍ଷ ହେଇନି।
ଆରେ ବାह!
ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆସି ପହଞ୍ଚିକି ଆମେ ପୁଅଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ପ୍ରିପାରେସନ୍ରେ ଲାଗିଯାଇଛୁ। ତ ଯେହେତୁ ଆଜି ନନଭେଜ୍ ଡେରେ ପଡ଼ିଛି, ସେଥିପାଇଁ ଆମର ଆଜି ଘରେ ବନୁଛି ଚିକେନ୍ ତରକାରୀ ଆଉ ଅରୁଆ ଭାତ। ଆଉ ଅଲଗା କିଛି ବନଉନି, ସିମ୍ପଲ୍ ଖାଇବା ଖାଇବୁ, ଚିକେନ୍ ଆଉ ଅରୁଆ। ଆଉ ଏବେ ପ୍ରିପାରେସନ୍ରେ ବାପା ଲାଗିଯାଇଛନ୍ତି ସେପଟେ ଚିକେନ୍ ତରକାରୀ କରିବାରେ, ଆଉ ବୋଉ ଏପଟେ ଭାତ ବସାଉଛନ୍ତି। ଆଉ ଆମେ ଏପଟେ ବର୍ଥଡ଼େ ପାଇଁ ସବୁ ସେଲିବ୍ରେସନ୍ କରିବା ପାଇଁ, ସବୁ ସଜାସଜି କରିବା ପାଇଁ ଏବେ ଯାଉଛୁ, ଲାଗି ପଡ଼ିବୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ନ ମଜା ଆସୁ। ତାପରେ ବାବୁ ଆସିବେ। ଏବେ ବାବୁ ଜାଣିନାହାନ୍ତି, ତାଙ୍କ ପାଇଁ ଆଣିଛୁ ଆମେ କେକ୍ ଆଣିଛୁ ଆଉ ଟି ସାର୍ଟ ଗୋଟେ ଆଣିଛୁ। ତ ଆସିଲେ ତାଙ୍କୁ ପିନ୍ଧିବାକୁ ଦେବୁ, ପିନ୍ଧିବେ, ତାପରେ କେକ୍ କାଟିବେ ଆଉ।
ମୁଁ ପଚାରିଲା କେମିତି, ବୋଉ କେତେ ଖୁସି ଅଛି?
ବୋଉ ଖୁସି ଥିବେ, ବୋଉ।
ପଚାରେ ପଚାରେ। ଆଜି ରାତି 12ଟାରେ ତୋ ପୁଅ ଜନ୍ମ ହବ, ତତେ କେମିତି ଲାଗୁଛି? କେମିତି ଫିଲ୍ ହେଉଛି ତୋର ମନଟା?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା ହଉ। ନା, ଆମ ଘରକୁ ଏବେ ଚିକେନ୍ ଆସିଯାଇଛି। ଅଲରେଡ଼ି ଚିକେନ୍ ଚାଲିଛି ଏବେ।
ଏ ହେ, ମାରିଦବ, ମାରିଦବ, ଦୌଡ଼ି ଯାଉଛି।
ଦୌଡ଼ି ଯାଇଛି, ପାଟିରେ ଚକୋଲେଟ୍।
ପୁଅଙ୍କ ବର୍ଥଡେ ପାଇଁ ଏବେ ଆମର ଚିକେନ ରନ୍ଧା ଚାଲିଛି। ବାପା ରାନ୍ଧୁଥିଲେ, ବାସ୍ ମୁଁ ଖାଲି ଟିକେ ଆସିଲି, ଲାଗିଯିବ କାଳେ ଦେଖିବା ପାଇଁ। ଚିକେନ ବାସୁଛି ନା।
ବଢ଼ିଆ ଲାଗୁଛି ସ୍ମେଲ୍।
ତ ଏବେ ରେଡ଼ି, ଏବେ ପ୍ରିପାରେସନ୍ ଚାଲିଛି। ଚିକେନ ହବ, ଭାତ ହବ, ତାପରେ ଟାଇମ୍ ହେଇଯାଇଥିବ 12ଟା ରାତି। 12ଟା ରାତିରେ ଆମେ କେକ୍ କାଟିବୁ, ସେଲିବ୍ରେଟ୍ କରିବୁ। ମୁଁ ଗୋଟେ ଅଲଗା ପ୍ରକାର ଆଇଡ଼ିଆ ମାରିବି କେକ୍।
ରଖିଛ? ମୋ ପୁଅ ଜନ୍ମ ହବ ବୋଲି ଆମେ ଏବେ ଆଲୋଚନା କରୁଛୁ ଆଉ ଏବେ ସାମିଲ, ସମସ୍ତେ ସାମିଲ ଅଛୁ। ପୁଅର ଜନ୍ମ ହବାର ଟାଇମ୍ କି ଆମେ ଅପେକ୍ଷା କରିଛୁ। ଏଇଠି ଶୋଇଛି, ଆଉ 2 ଦିନ ଜନ୍ମ ହବ। ଏଇଠି ତ ଫାଷ୍ଟ ବସନ୍ତି ଏଇଠି। ଆଉ ମ୍ୟାଡ଼ାମ ଜନ୍ମ ହେଲେ କୋଳେଇବେ ଫାଷ୍ଟ।
ଡାଇରେକ୍ଟର। ପାନ ଦେଲୁ।
ଏ ମୋ ଝିଅ ହସିଲା।
ଧଇଲୁ ଧଇଲୁ ଧନ।
ଧ ଗୋଟେ, ଧ ଗୋଟେ, ଧ ଗୋଟେ, ଗୋଟିଏ ଧଇଲୁ।
ଏବେ କକାଙ୍କର ବର୍ଥଡେଟା ସେଲିବ୍ରେଟ୍ କରିବା ପାଇଁ ଝିଅ ମୋର ପୁରା ଖୁସିରେ ଅଛି। ନାଇଁ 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 ନାଇଁ।
ଡେଉଁଛି ମୟୂର ହେଇଛି।
କାଇଁ ଦୌଡୁଥିଲୁ? କାଇଁ ଦୌଡୁଥିଲୁ?
ଏବେ ମାମା ପଡ଼ିଗଲା ଟିକେ, ତା ମୁଣ୍ଡ ଟିକେ ଫୁଲି ଯାଇଛି, ଯୋଉଥିପାଇଁ ବରଫ ଘଷା ହେଉଛି।
ଟିକେ।
ସେ ବହୁତ ଖୁସିରେ ଆଜି ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ କି ତା ମୁଣ୍ଡଟା ଫୁଲି ଯାଇଛି। ମାମା, ଦୌଡ଼ୁଛୁ କାହିଁକି ସବୁବେଳେ? ଦେଖନ୍ତୁ କ'ଣ ହେଉଛି।
ସୁନ୍ଦର ମା କାଇଁ?
ବରଫ ଲଗାଉଛି।
ସଇଲା, ଯା ଯା ଯା।
କେତେ ଜୋରେ ଫୁଲିଗଲା ବା, ପୁରା ଦେଖାଯାଉଛି।
କମିଯିବ।
ବାପା ଏବେ ପୁଅର ଜନ୍ମଦିନ ପାଳନ କରିବା ପାଇଁ ମୁହଁରେ ସାବୁନ ମାରିକି ଚିକଣ ହଉଛନ୍ତି।
ବାପା ଯାଇଛି ଦୌଡ଼ିକି।
ହଁ, ମାମା ମାମା। ଆରେ ବାପା, ଆରେ ଜେଜେ।
ତ ସାଙ୍ଗମାନେ, ଏବେ ରାତି 12ଟା ହେବାକୁ ଆଉ 10 ମିନିଟ୍ ବାକି ଅଛି। ପୁଅ ଅଲରେଡ଼ି ଶୋଇପଡ଼ିଲେଣି। ଆମେ ବି ତାଙ୍କୁ କହିନଥିଲୁ, ତାଙ୍କ ପାଇଁ କେକ୍ ଆଣିଥିଲୁ ଆଉ ଆଣିଥିଲୁ ଟି ସାର୍ଟ। ତ ସେ ଶୋଇପଡ଼ିଲେଣି। ସେ ଭାବିଥିଲେ ଯେ ଆମେ କାଲି ସେଲିବ୍ରେଟ୍ କରିବୁ, କିନ୍ତୁ ଆମେ ଆଜି ରାତି 12ଟାରୁ ହିଁ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ, ଏବେ ଶୋଇଛନ୍ତି, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇଦେବା। ମାମା।
ଦେଖିବା ଆସ।
ତୁ କାହିଁ ଶୋଇନୁ? ମୋ ମାମା ବି ଶୋଇନି। ତା କକା ଶୋଇଗଲେ, କିନ୍ତୁ ଇଏ ଶୋଇନି। ହେ ହେ ଗଲା। ଇଏ ଏମିତି ଚକଡ଼ିକି ମୋର ବି ଟୋପି ଫଟେଇ ଦେଇଦେଲା। ଚାଲ।
ତ ଏବେ କ'ଣ କରିବା କୁହ?
କ'ଣ କରିବା କ'ଣ? ସେ ଶୋଇଛନ୍ତି, ଆମେ କେକ୍ ନେଇକି ଯିବା।
ସବୁ ରଖିଦେବା, ସଧାସଜି କରିଦେବା। ସେ ଆସିଲେ ତାକୁ ଡାକିବା। ଆଉ ଶୋଇଛି।
ଖାଇନାହାନ୍ତି, ଶୋଇଛନ୍ତି। ସକାଳେ ସନ୍ଧ୍ୟାବେଳେ କ'ଣ ଟିଫିନ୍ ଖାଇକି ଶୋଇପଡ଼ି ଶୋଇଛନ୍ତି। କିନ୍ତୁ ମୁଁ କେକ୍ ଆଣିକି ଫ୍ରିଜ୍ ରଖିଦେଇଥିଲି। କେକ୍ କାଢ଼ିକି ନେଇକିରି ଏକାଥରକେ ରଖିବୁ ଆମେ। ଆମର ଗୋଟେ ପଏଣ୍ଟ ଅଛି, ଯୋଉଠିକି ମୋ ବର୍ଥଡେ ହେଇଥିଲା, ସେଇଠି ବି ବେଲୁନ୍ ମରା ହେଇଛି। ସେଇଠି ହିଁ ରଖିଦେବୁ, ତାପରେ ଉଠେଇକି ନେବୁ। ଚାଲ, ବାଗେଇକି ଆଣିବ।
ହଁ, ଅଶ୍ୱିନୀ ଏବେ ଶୋଇଛି। ତ ଆମେ ଏବେ କେକ୍ ନେଇକି ଯାଉଛୁ। ତ କେକ୍ ସବୁ ମାନେ ଚାଲ, ସବୁ ପ୍ରିପାରେସନ୍ କଲା ପରେ ଆମେ ଅଶ୍ୱିନୀ ଡାକିବୁ। ଦେଖନ୍ତୁ, ଅଶ୍ୱିନୀ ଶୋଇ ପଡ଼ିଛି।
ବାବୁ ପୁରା ଶୋଇଯାଇଛନ୍ତି। ମୁହଁରେ ଗାମୁଛା ପକେଇକି ଶୋଇଛ ଯେମିତି। ଚାଲ ଚାଲ ଚାଲ।
ଏବେ କେକ୍ ନେଇ ଆସିଲୁ।
କେକ୍ଟା ଦେଖି ଯାଆନ୍ତୁ। ତା ସେଟା ଠୁଙ୍ଗାଟା ସାଇଡ଼ରୁ ଖୋଲିଦିଅ, ଖୋଲିକିରି କାଢ଼ିଦିଅ। ଖୋଲା। ତତେ ନିଦ ମାଡ଼ୁନି? ତତେ ନିଦ ମାଡ଼ୁନି? ନିଦ ମାଡ଼ୁଛି। କେକ୍ କିଏ ଖାଇବ? କେମିତି ଖାଇବୁ? ହେଲେ ବୋପା। Birthday to you. Happy birthday. କକାକୁ ଉଠେଇଦେଲୁ, କକାଙ୍କୁ ଉଠେଇ ଆସେ। ଆ ଆ। ତ ସାଙ୍ଗମାନେ ଦେଖନ୍ତୁ, ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି। ତ ଆମେ ସେଇ 5 ମିନିଟ୍ରେ ଯାଉଛୁ, ତାଙ୍କୁ ଉଠେଇକିରି ଡାକିବୁ। ଆସ।
ଚାଲ।
ବୋଉ ଆସ।
ବୁଆ।
ଉଠିବ ତ କ୍ୟାପ୍ ପିନ୍ଧିବ, ତାଙ୍କ ଟି ସାର୍ଟ ଆଣିଥାଉ।
T-shirt।
T shirt. ଏ ମୋ ଝିଅ କହିଲେ ପିନ୍ଧିବ। ଏଇଟାକୁ ନିଦ ମାଡ଼ୁନି, 12ଟା ରାତି ହେଲାଣି।
ମୁଣ୍ଡ ବୁଲେଇଛୁ। ତ ଆମେ ଏବେ ଆସିଗଲୁ ଅଶ୍ୱିନୀ ପାଖକୁ। ଅଶ୍ୱିନୀ ବାବୁ ଏବେ ଶୋଇଛନ୍ତି।
ହେଲେ ବୋପା, କ'ଣ କହନ୍ତି ଗୋଟେ ହିନ୍ଦୀରେ କହନ୍ତି, ଘୋଡ଼ା ବେଚ କେ ସୋୟା ନା କ'ଣ ଏମିତି କହନ୍ତିନି?
କିଏ ଆମେ ଜାଣିନୁ, ତମେ ନୂଆ କହିଲ, ମୁଁ ଶୁଣିଲି।
ଏ ବୋଟ ଭିତରେ ବୋଧେ କୋଇଲା କାମ କରେ, ମଶା ଲାଗୁଛି। ଡାକୁନ।
ଓ ଓ ବାବୁ ଲୋକ ସାର୍, ଆଜ୍ଞା ସାର୍।
ମଶା କେତେ ଦେଖିଲେ ଉଡୁଛନ୍ତି।
ଆରେ ମଶା କାମୁଡ଼ିବ, ଆ ଉଠି ପଳେଇ ଆସେ।
ଡାକିଲୁ କକାକୁ, ଡାକିଲୁ, ଡାକେ ଡାକେ କକା, କକା।
ଡାକ ଡାକ ମାମା, କକା ଡାକ। କଣ ଡାକିଲ?
Happy birthday to you.
Happy birthday to you. 12ଟା ହେଲା, ଉଠ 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 ବା।
ଉଠୁନୁ।
ଉଠ।
ଶୋଇଛୁ ଶୋଇଛୁ।
ଏଟା ଭଲ ଲାଗୁଛି, ଦେଖିଲ, ଭଲ ଲାଗୁଛି। ଆଉ ଉଠ, ପିନ୍ଧ।
ମାନେ ନିଦରେ ପୁରା ବାବୁ ଲୋକ ଶୋଇଛନ୍ତି ଆଉ ଆମେ ସାଡ଼େ କାମ କରିକି ଥକି ଗଲୁ।
ତମ ହାତରେ happy birthday to you, happy birthday.
ମାମା, ତାଳି ମାରିଦିଅ। ମାମା, ତାଳି ମାରିଦିଅ। ମାମା, ତାଳି ମାରିଦିଅ।
ତାର କେକ୍ ଖାଇବାକୁ ଇଚ୍ଛା ନାହିଁ, ସେ ତାଳି ମାରିବ।
ହଁ।
ଇଏଟା ଛଡ଼ିଆ ହେଇଛି।
ତୋ ପେଟ ବସିଗଲାଣି, ଭୋକ କରୁଥିବ ତୋତେ।
ନା, ଚିକେନ ହେଇଛି ଆଜି। ତମେ ଶୋଇ ପଇଲା କେମିତି? ଗଞ୍ଜା ବଢିଆ ମାନୁଛି, ପୁରା ହିରୋ। କାଲି ଏଇଠି ଦି ଚାରିଟା ରିଲ୍ ହଉଛି, ବଢିଆ ଦେଖାନି?
ଭଲ ଦେଖାଯାଉଛି।
କିଏ ଦେଖିଲା ଆଇନାରେ? କିଏ ଅଶ୍ୱିନୀ ବେହେରା?
ନିଦ।
ନା, ଅଶ୍ୱିନୀ ବେହେରା, ବୋଉ କହିବ ଅଶ୍ୱିନୀ।
ଏଇଟା କ୍ୟାପ୍ଟା ପିନ୍ଧାଅ ତାକୁ।
କଣ ବାହାଘର?
ନା, ତୋର ଖାଲି ବାହା ହେବାକୁ ମନ ହଉଛି। କେକ୍ କଟା ହବା, ମୁଁ ବାହାଘର ନା କଣ? ଏଇ ମୁକୁଟ ପିନ୍ଧନ୍ତି ବାହାଘର ବୋଧେ।
ଏଇ ମୁକୁଟଟା ତାଙ୍କ ପାଇଁ କରିବା, ତମ କନ୍ୟା ପାଇଁ ଆଉ ତମ ପାଇଁ ଏମିତିଆ ଗୋଟେ ମୁକୁଟ କରିବା, ବରାଦ ଦିଆ ହେଇକି ବନିଆ।
ବରା ଦିଆ ହେଇଗଲା।
ଏମିତି ମୁକୁଟ।
ହଉ ଆସ, ଆଉ ଶୋଇଲ କାହିଁକି?
ଆସ, 12ଟା ହେଲାଣି, ଦେଖୁନ, ପୁରା ରାଇଟ୍ 12ଟା ହେଲା।
Happy birthday, happy birthday, ଆସ।
ବାଉଳୁ ଟିକେ।
ବାଳୁ ନା କଣ? ଆରେ ମୋ ଜନ୍ମଦିନ, ତୋ ଜନ୍ମଦିନ।
ବର୍ଥଡେ ତମର ବା, ତମର ବର୍ଥଡେ, ଆସ।
ବୋଉ, ହାପି ବର୍ଥଡେ।
ଆସ, ଖାଇବ, ଆସ।
ଆସ ଆସ, ଲେଟ୍ ହେଇଗଲା। ତ ଆମେମାନେ ଏବେ ଆସିଗଲୁ ପୁଅର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ପୁଅ ବି ଉଠି ଯାଇଛି। ତ ଏଠି ପୁଷ୍ପା ଅଛନ୍ତି। ତମେ କ'ଣ କରୁଛ? ଇନଷ୍ଟାଗ୍ରାମ କରୁଛ? ତ ଇନଷ୍ଟାଗ୍ରାମ କର। ବାପା ବି ଆସିଗଲେ, ବୋଉ ବି ଆସିଛନ୍ତି, ମୋ ଝିଅ ବି ଅଛି। ହୁଁ, ନା ନା ନା, ଅଶ୍ୱିନୀ, ଏବେ ଫେଙ୍କ ଦୋ ବିଦାଗା ଟିକେ ବିଦାଗା ସେ ଲିଭିବନି ସହଜରେ।
ଲିଭେଇ ଦେଲି।
ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏବେ ପୁଅର ବର୍ଥଡେ ସେଲିବ୍ରେଟ୍ କରୁଛୁ।
Happy birthday
to you. Happy birthday to you. Happy birthday to
ଗେଲି।
ଯା।
Happy birthday to you.
ଠିଆ କାଟେ।
ତ ଲିଭିସ୍ ଫାଇନାଲ ନା? Happy birthday to you. Happy birthday, Ashwini.
ଥୋଇଦେ ଥୋଇଦେ।
Happy birthday to
ପକା ଗୋଟେ ଖୁଆଇଦେ, ପକା ପକା।
ଖୁଆଉଛି, ଚୁରିରେ ଖୁଆଉଛି।
ହାତରେ ହାତରେ ଆଣି ଖୁଆ।
ଏଇଟା ଦବ, ଏଇଟା ଦବ, ସେ ଦୂରେଇ ଦୂରେଇ।
ସେଲିବ୍ରେସନ।
ମୋ ଝିଅର ଆମେ ଆଣିଥିଲୁ ବା ସେମିତି ଦେଖିକି। ଏଇଟା କାଗଜ ଗୁଡ଼ା ଦେଖ, ଇଏ ଭଲ ଧରେ।
କଣ?
ଆପଣ ଦେଖୁଥିବେ କି ଆମ ଛୋଟ ଫ୍ୟାମିଲି, ତ ଛୋଟ ଫ୍ୟାମିଲି ଆମେ ବହୁତ ଖୁସି।
କଣ?
ଆଳି ସମସ୍ତଙ୍କୁ।
ଏ କେକ୍ଟା ଭଲ ଲାଗୁଛି।
ଭଲ ଲାଗୁଛି।
କଣ?
ମାନେ ମୋ ନାକରେ ବି ଆଣି ଖାଉଛି ମୁଁ।
ମତେ ଦେଖିଲା ଭାଇ।
ମୁଁ ଯାଉଛି ଟିକେ ଖାନା ଦେଖ ନା, ଭଲ ଖାଇବି। ଏ ମେକଅପ୍ ହବନି କେମିତି? ଜନ୍ମଦିନ ରେଡି ହବ।
ଆଉ ତମେ ତ ମାଛ ମୋ ନାକ ଛିଟା ଆଉ।
ନଉନି।
ଆଉ ଖାଉନୁ।
ଆଉ
ମୋର ଏଇଥିରେ ମନ୍ଦିରକୁ ଅଛି।
ମାନେ ବଢିଆ ସେଲିବ୍ରେସନ।
ବାପା ଦେଖିଲ କେମିତି ନଉଛନ୍ତି, ମୁଁ ଆଉ ଚୁଟି ଦରକାର ନାହିଁ।
କଣ?
ଏଇଟା କାଟିବ।
ମୋ ଝିଅକୁ ଦିଅ ନା।
ଏଇ ନା।
ମୋ ଝିଅକୁ ଦିଅ।
ମୋ ଗଞ୍ଜି ବି ଖରାପ ହେଇଯିବ। ଗେଲି ହସୁଛି।
ଗଞ୍ଜି ଦିଅ।
କାଲି ସବୁ ପିନ୍ଧିକି ଭଲ ଲାଗୁଛି।
ହେଁ, ତ ମୁହଁରେ ଦେଖୁନ ଏଇଠି କେମିତି ହେଇଛି ତମ ମୁହଁ।
ବାପା ପାନ ଖାଇକି ପାଟି।
ଏପଟୁ କାଇଁ ସାଇଜ କରିଦବା କହିଲା।
ମଜା ଆସିଗଲା।
ସେଇଟା ଭଲ ଅଛି। ମୋ ଝିଅ କେତେ ଭଲ।
ନାଚ ବଢିଆ ଲାଗୁଛି ନା?
ସଇଲା।
ଇଏ ସେ
ନେ ଖା। ଭଲ ହେଇଛି। ହଉ ଚାଲ, ଧନ୍ୟବାଦ। ହେ, ମେନ୍ ଜିନିଷ।
ବାପୁ ଲେଖା, ବାପୁ ଚୋବା।
ଭଲ ଲାଗୁଛି। ନେ।
ମୋ ଝିଅ ସମସ୍ତେ ଅନଉଛି।
ଚୋବେଇ ଚୋବେଇ ମାନେ ଖାଅ, ଚୋବେଇ ଚୋବେଇ। ହାଇଲାଇଟ୍
ଗୋଟେ ଖୁସି।
ପୁରା ହାଇଲାଇଟ୍।
କର କର କର, ହଉ ହଉ।
ମଜା ଆସିଲା। ମୁହଁ ଟିକେ ଦେଖେଇ ଦଉନା।
Very nice, very nice.
Facial pack.
ମା କିଏ? ମା କାଇଁ?
ଏମିତି ହଉଛନ୍ତି ମୋ ଝିଅ ଦେଖୁନ।
ମୋ ଝିଅ ଆଶ୍ଚର୍ଯ୍ୟ ହେଇଗଲାଣି। ସେ କହୁଛି ମା।
କନଫ୍ୟୁଜରେ କହୁଛି। ଆରେ, ଗୋଟେ ଫ୍ୟାମିଲି ଥିଲା।
ହୁଁ।
ଦିଅ, ଖାଇଦେ ଖାଇଦେ।
ବାପା ମୋ ମୋର।
ଏ ଦେଖ ଦେଖ, ବାପାଙ୍କୁ ଦେଖ। ମାନେ ଭୟଙ୍କର ପରିଣାମ।
ମଜା।
ମୋ ଝିଅ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଫଟୋ ଉଠେଇବା।
ଠିଆ।
ମାମା।
ସେ ଡରିଗଲାଣି।
ଯା ନା।
ଆଲୋ ଡ।
ଭାଉଜ ମୁଣ୍ଡ ସାଇଜ ଅଛି।
ନିଅ, କ୍ୟାପ୍ ଲଗାଅ, କ୍ୟାପ୍ ଲଗାଅ। ଦେଖୁନ।
ମୋ ମୁହଁଟା ଅବାଗିଆ ଦେଖା।
ନିଶ ଗଲେଇବା।
ମୋ ଝିଅ ଖାଲି ଅନେଇଛି।
ରାଗେଇଲୁ, ରାଗା ରାଗା।
ନା, ସେ ଡରିଗଲା।
ନା ଲଗା,
ତୋର ବା ଲାଗିଛି। ନା ନା, ତା ମୁହଁ ଲଗାନ ବା, ଲଗାନ।
ସିଏ ଦେଖଉଛି ବା।
ହସୁଛି। ତ ପୁରା ବର୍ଥଡେ ସେଲିବ୍ରେସନ କଲା ପରେ ଆମେ ବି ଆସିଗଲୁ ଖାଇବା ପାଇଁ। ତ ଅଶ୍ୱିନୀ ଏଠି ବସିଛି, ତ ପୁଷ୍ପା ଏବେ ଖାଇବାକୁ ବାଢୁଛନ୍ତି। ପେଟେ ଦେ, ପେଟେ ଖାଉ, ପେଟେ ଝଡ଼ିଗଲାଣି ପିଲାଟା।
ହଁ, କାଲି ପାଇଁ ଖାଇଦେବି।
ମାମା ତାର କୋଳରେ ବସିକି ଖାଇବ ଆଉ।
ଏଇଠି ଆମେ ଚିକେନ ଆଣିବା।
ମାମା।
ଚିକେନ ଦିଆ ହବନି।
ବୁଝିଲି।
ମୁଁ ସେ ପକେଇ ପକେଇ ଆଉ ପକେଇ।
ବାସ୍, ଓକେ।
ତମ ସାଇଡ୍ ଦେବି।
ହଁ, ମୁଁ ସାଇଡ୍ ଦିଅ।
ଝୋଳ ଟିକେ ଦଉଛି।
ନା, ଗୋଲ ଖାଇବା ବହୁତ ବା।
କ'ଣ?
ତମ ପ୍ଲେଟ୍।
ମୋ ପ୍ଲେଟ୍ ନାହିଁ, ମୁଁ ଖାଇବି।
ମାମା।
ଚିକେନଟା ଆଜି ପୁରା ବୋବାଲି ଯାଏ।
ଜନ୍ମଦିନ।
ଖାଇଯାଉ।
ମାଗି ଚାଲ।
କାଲି ବଡ଼ ହବ।
କାଲି କୁଆଡ଼େ ଯିବୁ ବନ୍ଧୁ? ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ପୁରା ସେଲିବ୍ରେସନ୍ ପୁରା ଅଲଗା ପ୍ରକାର ଥିଲା। ଆକ୍ଚୁଆଲି ଫ୍ୟାମିଲି ସହିତ କିଛି ବି ଗୋଟେ ଛୋଟ ଜିନିଷ ସେୟାର କଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଆମର ଆଉ ଗୋଟେ ଫ୍ୟାମିଲି, ତ ବହୁତ ଭଲ ଲାଗିଲା, ଚାରିଗୁଣା ଖୁସିଟା ବଢ଼ିଗଲା ଆମର। ତ ଏବେ ଖିଆପିଆ ବି ସରିଗଲା। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କ ତରଫରୁ ଗୁଡ୍ ନାଇଟ୍ ସମସ୍ତେ।
Good night, good night, good night.
କାଲି ମୋ ବର୍ଥଡେଟା ଅଛି, don't worry.
ଆଜି 12ଟାରୁ ଆରମ୍ଭ ହେଲା ଆଉ କାଲି ଦିନ ଯାକ ଅଛି।
ମୁଁ ଟିକେ ଶୋଇକି ଉଠେ, କଣ ହଉଛି ଦେଖିବା।
ଗୁଡ୍ ନାଇଟ୍ ସାଙ୍ଗମାନେ।
ମାମା ବାଏ କହିଦେଲ, ମାମା ବାଏ। ତ ଆମର ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କମେଣ୍ଟ କରିକି ଜଣେଇବେ।